जिंदगी फिर उसी मोड़ से शुरू करनी है जहां पूरा शहर अपना था और तुम अजनबी।
चैनल को सब्सक्राइब करो पहले। हाँ, जल्दी करो, मुझे पता है कि आप लोग नहीं करते, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ।
मेघ रे मेघ कही जा मेघ କେତେ ଦୂରେ ମୋର ପ୍ରିୟା।
राजी खुशी तेरे को क्या लगता था कि नहीं लौटेंगे? जनाब, जब तक तोड़ेंगे नहीं तब तक छोड़ेंगे।
ହ୍ୟାଲୋ ଫ୍ରେଣ୍ଡସ୍, କୋ ପର୍ଯ୍ୟନ୍ତ ସହାୟକ କରୁଛି ମୋ ନାଁ ବୁଟୁ, ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ। ତ ସାଙ୍ଗମାନେ, ସ୍କ୍ରିନ୍ରେ ଦେଖିଲେ ଏଇଭଳି ସାଙ୍ଗେ ଡିଜେ ଷ୍ଟାଟସ୍ ଭିଡ଼ିଓ ଆପଣ ସାଙ୍ଗେ କେମିତି ଲାଗିଲା ନିଶ୍ଚୟ ମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ସାଙ୍ଗମାନେ, ଏମିତି କିଛି ସେମାନେ ବନାଇବା ପାଇଁ ମୁଁ ସେମାନେ ଆପଣଙ୍କ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଯେଉଁ ଆମର ଅଛି, ତ ଗୋଟେ ପିଲା ସେମାନେ ପଠେଇଥିଲା କି ସେମାନେ ଏମିତି କିଛି ବନେଇବା ପାଇଁ, ତ କିଛି ଅଲଗା ପ୍ରକାର ଥିଲା, କିନ୍ତୁ ସେମାନେ ମୁଁ କିଛି ଡେଭଲପ୍ କରିକି ଆଣିଛି ଭିଡ଼ିଓଟି। ଯଦି ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ନୂଆ ଆସିଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ନୋଟିଫିକେସନ୍ କରିଦେବେ, ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବି ୟୁଟ୍ୟୁବରେ ନୋଟିଫିକେସନ୍ ଆମକୁ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ଆପଣ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି ନିଶ୍ଚୟ ଜଏନ୍ କରିନିଅନ୍ତୁ, କାରଣ ସେମାନେ XML file ଏବଂ ସେମାନେ ଯେକୌଣସି ଫଟୋ ମୁଁ ୟୁଜ୍ କରୁଛି, ସେମାନେ ମେଟେରିଆଲ୍ ଯେକୌଣସି ମେଟେରିଆଲ୍ ୟୁଜ୍ କରୁଛି, ତ ମୋ ଟେଲିଗ୍ରାମ ଚ୍ୟାନେଲରେ ସବୁଗୁଡ଼ିକ ମୁଁ ପଠାଇ ଦେଉଛି, ତ ଆପଣ ଡାଇରେକ୍ଟ ଜଏନ୍ କରିନିଅନ୍ତୁ, କାରଣ ସେମାନେ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ କରିନେଲେ ଆପଣ ଫ୍ରିରେ ସବୁଗୁଡ଼ିକ ଡାଉନଲୋଡ଼ କରି ଆପଣ ୟୁଜ୍ କରିପାରିବେ। ତ ସେମାନେ ଡେରି ନକରି ଭାଇନ୍ତୁ ଷ୍ଟାର୍ଟ କରିନେବା।
Discontent, I'm finally facing it all, fearless.
Then okay, ତ ସାଙ୍ଗମାନେ ଆଲାଇଟ୍ ମୋସନ୍ ଆପ୍ଲିକେସନଟି ମୁଁ ଓପନ୍ କରିନେଇଛି, ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତଳେ ଦେଖାଯାଉଛି ଗ୍ରୀନ୍ କଲର୍ର ପ୍ଲସ୍ ସାଙ୍ଗେ ତ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି 1080 ରେଜୁଲେସନ୍ ରଖି ରାଇଟ୍ ସାଇଡ଼୍ 2340 ନେଇ ଫିଟ୍ ଆପଣ 30 ଫିଟ୍ ନେଇ ଆପଣ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି ଆପଣ ଏଠି କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କରିନେବେ। ଓକେ, ତ କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କଲା ପରେ ଆପଣ ସାଙ୍ଗେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ତ ପ୍ରଥମେ ନା କ'ଣ କରିବେ, ଯେଉଁ ତଳେ ଦେଖାଯାଉଛି ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ସାଙ୍ଗେ ଅଛି ଆପଣଙ୍କର ଏଠି ଯେଉଁ ଅଡ଼ିଓ ଅଛି, ଅଡ଼ିଓ ଉପରେ ଟ୍ୟାପ୍ କରିବେ। ତାପରେ ଏଠି ସେମାନେ ଭ୍ୟୁ ଅଲ୍କୁ କ୍ଲିକ୍ କରି ତାପରେ ଯେଉଁ ସାଙ୍ଗେ ଏଠି ଆଲବମ୍କୁ ଉପରେ ଟ୍ୟାପ୍ କରି ଆପଣ ଦେଖାଯାଉଛି ଯେଉଁ ସାଙ୍ଗେ ଅଛି ଆପଣଙ୍କର ଯେଉଁ ସାଙ୍ଗେ ଏଠି ମେଘରେ ମେଘ ଯେଉଁ ସଙ୍ଗଟି, ତ ମୁଁ ଆଡ଼୍ କରିନେଉଛି, ଆପଣ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ସିମ୍ପଲ୍ ଆପଣ କ'ଣ କରିବେ ନା, ଆପଣ ଯେଉଁଠି ଆପଣଙ୍କର ପ୍ରଥମ ଲିରିକ୍ସ, ତ ମେଘରେ ମେଘ ମୋ ପ୍ରଥମ ଲିରିକ୍ସ ଥିଲା, ତ ସେଥିପାଇଁ ଏଇ ଯେଉଁ ଦେଖାଯାଉଛି ଲାଲ ସେମାନେ ଯେଉଁଠି ଟାଇମ୍ 2.23 ଯେଉଁ ପଏଣ୍ଟ ଅଛି, ଯେଉଁ ସେମାନେ ନମ୍ବର ଅଛି, ତାପରେ କ୍ଲିକ୍ କରିଦେଲେ ରେଡ଼୍ ମାର୍କ ହେଇଯିବ। ତ ସେହିପରି ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। ତ ରେଡ଼୍ ମାର୍କ କଲେ ଇଜିଲି ଆପଣ ବନେଇ ପାରିବେ। ତ ସେମାନେ ସବୁଗୁଡ଼ିକ ମୁଁ ରେଡ଼୍ ମାର୍କ କରିନେଉଛି, ଆପଣ ରେଡ଼୍ ମାର୍କ ସବୁଗୁଡ଼ିକ କରିନିଅନ୍ତୁ। ଟିକେ ତ ସବୁଗୁଡ଼ିକ ମୁଁ ରେଡ଼୍ ମାର୍କ କରିନେଇ ସାରନ୍ତୁ, ତ ଆପଣ ସବୁ ରେଡ଼୍ ମାର୍କ କରିନେ ତା ଷ୍ଟାର୍ଟିଂ ପଳେଇ ଆସିବେ। ତ ଷ୍ଟାର୍ଟିଂ ଆସିଲା ପରେ ତ ପ୍ଲସ୍ ତ ପ୍ରଥମେ ମାନେ କ'ଣ କରିବେ, ଟେକ୍ସଟ ଲେଖିବେ। ତ ଟେକ୍ସଟ କେମିତି ଲେଖିବେ ତାକୁ ମୁଁ କହିଦେଉଛି। ତ ପ୍ଲସ୍ ଆଇକନ୍ ତଳେ ଦେଖାଯାଏ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ଟେକ୍ସଟ ହେଉଛି ଯେଉଁ ପ୍ରଥମ ଯେଉଁ ଆପଣ ଯେଉଁ ଲିରିକ୍ସ ଥିଲା, ତ ପ୍ରଥମ ଲିରିକ୍ସ ମେଘରେ ମେଘ, ତ ପ୍ରଥମ ଲିରିକ୍ସ ଲେଖିବା ପାଇଁ ଆପଣ ମୁଁ ଏଇଆ କହିବି ଯେ ଯେଉଁ ସାଙ୍ଗେ ଦେଖିପାରୁଥିବେ ଯେଉଁ ତୀର ଚିହ୍ନ ପୁଣି ଆପଣ ଯେଉଁ କିବୋର୍ଡ଼ ଦେଖିପାରୁଥିବେ ତୀର ଚିହ୍ନ ଅଛି, ସେଟାକୁ ଡବଲ୍ ଥର ଆପଣଙ୍କୁ ଟ୍ୟାପ୍ କରିବାକୁ ପଡ଼ିବ। ଡବଲ୍ ଥର ଟ୍ୟାପ୍ କଲା ପରେ ଯେଉଁ ଲେଟର୍ ଗୁଡ଼ିକ ଆପଣ ଯେମିତି ସବୁଗୁଡ଼ିକ କ୍ୟାପିଟାଲ ହିଁ ଆସିବ। ତ ସେମାନେ କହିଦେଉଛି ଆପଣଙ୍କୁ ସବୁ ଡବଲ୍ ଟ୍ୟାପ୍ କରି ଆପଣ ସବୁଗୁଡ଼ିକ କ୍ୟାପିଟାଲ ଲେଖିବେ। ମୁଁ ସେମିତି ଲେଖିଦେଉଛି। ତ ଲେଖି ସାରିଲା ପରେ ଯେଉଁ ଦେଖିପାରୁଥିବେ ସେମାନେ ଉପରେ ଯେଉଁ ଗ୍ରେ କଲର୍ ଅଛି ତାକୁ କ୍ଲିକ୍ କରି ଆପଣ ଯେଉଁ ୟେଲୋ କଲର୍ ଡାର୍କ ୟେଲୋଟା ନେଇଯିବେ। ନେଇସାରିଲା ପରେ ଠିକ୍ ଅପସନ୍କୁ କ୍ଲିକ୍ କରିନେବେ। ତାପରେ ଯେଉଁ ରୋବୋଟ୍ କଲର୍ ଯାଇ ତାକୁ କ୍ଲିକ୍ କରିଥିବା ଅପସନ୍ ଯେଉଁ ଲିଡ଼୍ର ଗୋଟେ ସେମାନେ 3D ଗୋଟେ ଆପଣଙ୍କୁ ମିଳିଯିବ, ସେମାନେ ଏଠି ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ ଯେ ଆପଣଙ୍କୁ ଫଣ୍ଟର ଲିଙ୍କ୍, ତ ଆପଣ ଡାଉନଲୋଡ଼ କରିନେବେ ସେଇଟା। ଡାଉନଲୋଡ଼ କରିସାରିଲା ପରେ ସେଇ ଫଣ୍ଟଟି ଆପଣ ୟୁଜ୍ କରିନେବେ। ୟୁଜ୍ କରିସାରିଲା ପରେ ଯେଉଁ ଟେକ୍ସଟ ଆପଣ ଯେଉଁ ସରି ବ୍ୟାକ୍ ହେଲି, ଯେଉଁ ଟେକ୍ସଟ ଆପଣ ଯେଉଁଠି ସିଲେକ୍ଟ କରିବେ ତା ବାମ ପଟେ ଯେଉଁ ଏଇ ଯେଉଁ କଣରେ ଯେଉଁ ଗୋଟେ ଅପସନ୍ ଅଛି ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଟେକ୍ସଟ ଆପଣଙ୍କର ମିଡ଼ିଲିକି ପଳେଇ ଆସିବ। ଓକେ, ତ ମିଡ଼ିଲିକି ଆସିଲା ପରେ ସିମ୍ପଲି ଆପଣ ଏଠି ବ୍ୟାକ୍ ହେଇଯିବେ, ଯେଉଁ ସେମାନେ ଉପରେ ଯେଉଁ 18 ଫିଟ୍ ଅଛି ତାକୁ କ୍ଲିକ୍ କରି ତାକୁ ଆପଣ ଏଠି 32 ଫିଟ୍ କରିନେବେ। ଓକେ, 32 କିମ୍ବା 28 ଫିଟ୍ କରିନେବେ। ତ 28 ଫିଟ୍ କଲା ପରେ ବ୍ୟାକ୍ ହେଇଯିବେ ଥରେ। ତାପରେ ଏଠି ମୁଭମେଣ୍ଟ ଯିବେ, ରୋଟେସନ୍ ଅପସନ୍ କ୍ଲିକ୍ କରି ଆପଣ ଏଠି -90 କରିନେବେ। -90 କରିସାରିଲା ପରେ ଦେଖିପାରୁଥିବେ ଏମିତି କିଛି ମୁଁ 9 କରିନେଉଛି। ତାପରେ ଟିକେ ବଢ଼ାଇବା ପାଇଁ ଟେକ୍ସଟଟିକୁ ଏଇ ଯେଉଁ ମିଡ଼ିଲର ଯେଉଁ ଅପସନ୍ ଅଛି ତାକୁ ବଡ଼ କ୍ଲିକ୍ କରି ଆପଣ ଏଠି ବଡ଼ କରିନେବେ। ଓକେ, ଯେମିତି ସେମାନେ ଆପଣଙ୍କ ଲେଟରଟି କରେକ୍ଟ ଆସିବ ସେଇ ଅନୁସାରେ ଆପଣ ବଡ଼ କରିବେ, କାରଣ ସେମାନେ ଲେଟର ଯଦି ଆପଣଙ୍କର ଅଧିକା ଯଦି ବଡ଼ କରିଦେବେ ଏମିତି ଦେଖିପାରୁଥିବେ ୟେଲୋ କଲର୍ ଡାର୍କ ପଳେଇ ଆସିବ। ତ 3D ଥିଲା, ତାପରେ 3Dଟା ଜଣାପଡ଼ିବ ନାହିଁ। ଓକେ, ତ ଦେଖିପାରୁଥିବେ ଏମିତି କିଛି ପଳେଇ ଆସିବ। ତାପରେ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଡ଼ିଟ୍ ଟେକ୍ସଟ ଯାଇ ତ ଦେଖିପାରୁଥିବେ ଏଡ଼ିଟ୍ ଟେକ୍ସଟ ଗଲା ପରେ ଯେଉଁ ସେମାନେ ଗୋଟେ ଗ୍ରୀନ୍ କଲର୍ ଡଟ୍ଟେ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ରାଇଟ୍ ସାଇଡ଼୍ କେମିତି ତଳକୁ ନେଇ ଆସିବେ।
ତ ମୁଁ ତଳକୁ ଥରେ ନେଇ ଆସୁଛି। ତ ସେମିତି ନୁହଁ ସାର୍, ଯେଉଁ ଅଛି ଆପଣଙ୍କର ଦେଖେଇ ଦେଉଛି, ଯେଉଁ ଡଟ୍ଟି ଅଛି ତାକୁ କେବଳ ହିଁ ଟାଣି ନେବେ। ଆପଣ ଦେଖିପାରୁଥିବେ ଲମ୍ବା ହେଇଯିବ ଟେକ୍ସଟଟି, ଦେଖିପାରୁଥିବେ ଲମ୍ବା ହେଇଗଲା। ତାପରେ ବ୍ୟାକ୍ ହେଇଯିବ। ଓକେ, ବ୍ୟାକ୍ ହେଲା ପରେ ଟେକ୍ସଟକୁ କ୍ଲିକ୍ କରି ଆପଣ ଏଠି ମାଇକ୍ ଯେଉଁ ସରି ଆମର ଯେଉଁ ରେଡ଼୍ ମାର୍କ ଯେତିକି ଯେଉଁ ଅଛି ସେତିକି ଯାଏଁ ଆପଣ ଏଠି ବଢ଼ାଇ ଦେବେ ଡ୍ୟୁରେସନ୍କୁ। ଆଉ ଡ୍ୟୁରେସନ୍କୁ ବଢ଼ାଇ ଦେଇ ସାରିଲା ପରେ ସିମ୍ପଲ୍ ଆପଣ କ'ଣ କରିବେ, ଏଠି ଯେଉଁ ମିଡ଼ିଲ୍ ଦୁଇ ଭାଗ କରିଦେଇ ମିଡ଼ିଲ୍କୁ ଯାଇ ସେଠି ଟେକ୍ସଟକୁ କ୍ଲିକ୍ କରିବେ। ଆଉ ଟେକ୍ସଟକୁ କ୍ଲିକ୍ କଲା ପରେ ଯେଉଁ ଅଛି ଆପଣଙ୍କର ମୁଭ୍ ଆଣ୍ଡ ଟ୍ରାନ୍ସଫର୍ କ୍ଲିକ୍ କରିବେ। ଯେଉଁ ଜୁମ୍ କରିବା ଅପସନ୍ ଅଛି ଦେଖିପାରୁଥିବେ, ଏଇ ଯେଉଁ 3 ନମ୍ବର ଅପସନ୍ଟା କ୍ଲିକ୍ କରିବେ। ଷ୍ଟାର୍ଟ ଏ ଯେଉଁ ମିଡ଼ିଲ୍ରେ ଗୋଟେ ପ୍ଲସ୍ ଦେବେ ଏବଂ ଏଣ୍ଡିଂରେ ଗୋଟେ ପ୍ଲସ୍ ଦେବେ ଏବଂ ଷ୍ଟାର୍ଟିଂରେ ଗୋଟେ ପ୍ଲସ୍ ଦେବେ। ଓକେ, ଲେଫ୍ଟ ସାଇଡ଼୍ରେ ଯେଉଁ ପ୍ଲସ୍ ତାକୁ ଦେବେ। ଦେଇସାରିଲା ପରେ ଯେଉଁଟା ଆପଣଙ୍କର ଷ୍ଟାର୍ଟିଂରେ ଥିଲା ସେଇଟା ଆପଣମାନେ ଛୋଟ କରିନେବେ, ପୁରା ଏମିତି କିଛି ଛୋଟ କରିନେବେ। ତାପରେ ଯେଉଁ ଏଣ୍ଡିଂରେ ଥିଲା ତାକୁ ଏମିତି ଛୋଟ କରିନେବେ। ଓକେ, ଛୋଟ କରିସାରିଲା ପରେ ଯେଉଁଠି ଆପଣଙ୍କର ଦୁଇଟି ପ୍ଲସ୍ ରହିଲା ମିଡ଼ିଲ୍ରେ ଆପଣ ଯେମିତି ରଖିଲେ ଆପଣଙ୍କୁ ସେମିତି ଛାଡ଼ିଦେବେ, କିଛି କରିବାର ନାହିଁ। ତ ଯେଉଁଠି ଦୁଇଟି ପ୍ଲସ୍ ରହିଲା ମଝିରେ ଆମ ବାମ ପଟେ ଯେଉଁ ଅଛି ଷ୍ଟାର୍ଟିଂରେ ଯେଉଁ ପ୍ଲସ୍ଟି ଦୁଇଟା ଗ୍ୟାପ୍ ଯେଉଁ ରହିଲା ମଝିରେ, ତ ଏଇ ଯେଉଁ କ୍ରପ୍ର ଅପସନ୍ଟା କ୍ଲିକ୍ କରି ଏଇଟାକୁ ବଢ଼େଇଦେବେ ଉପରକୁ। ତାପରେ ଏଠି ଥ୍ରୀ ଡଟ୍ କ୍ଲିକ୍ କରି ଏଠି ଆପଣ ଏଠି କପି କରିନେବେ। ତାପରେ ରାଇଟ୍ ସାଇଡ଼୍କି ଆପଣ ଯିବେ, ଯେଉଁ ଦୁଇଟା ଆପଣଙ୍କର ପ୍ଲସ୍ ଅଛି ତାକୁ କ୍ଲିକ୍ କରି ଏଠି ଥ୍ରୀ ଡଟ୍ କ୍ଲିକ୍ କରି ଏଠି ପେଷ୍ଟ କ୍ରପ୍ କରିନେଇ ଏ ଯେଉଁ ରୋଟେସନ୍ ଅପସନ୍ ତାକୁ ଆପଣ ଏଠି ଉଲ୍ଟା ଦେବେ। ଠିକ୍ ଅଛି, ଦେଖିପାରୁଥିବେ, ଦେଖ ଏମିତି କିଛି ଆସିବ ପ୍ରଥମେ, ତାପରେ ଏଠି ଏମିତି କିଛି ଲାଷ୍ଟ ଏଣ୍ଡିଂର ପଳାଇବ। ଓକେ, ତାପରେ ଏଠି କିଛି ବି କରିବାର ନାହିଁ। ତ ସିମ୍ପଲ୍ ଆପଣ କ'ଣ କରିବେ, ଏଠି ଆପଣଙ୍କୁ ଗୋଟେ ବ୍ଲାକ୍ ସ୍କ୍ରିନ୍ର ଗୋଟେ ଇଫେକ୍ଟ ମିଳିଯିବ, ସେଇଟା ଆପଣ ଡାଉନଲୋଡ଼ କରିନେବେ। ତ ମୁଁ ପ୍ଲସ୍ ଆଇକନ୍ କ୍ଲିକ୍ କରୁଛି, ଯେଉଁ ଅଛି ଆପଣଙ୍କର ଯେଉଁ ମିଡ଼ିଆଟି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ଯେଉଁ ଆପଣଙ୍କର ବ୍ଲାକ୍ ସ୍କ୍ରିନ୍ ମୁଁ ଡାଉନଲୋଡ଼ କରିଥିଲି ସେଇଟା ଆପଣଙ୍କର ସ୍ନାପ୍ ଗୋଟେ, ତ ସେଇଟା ମୁଁ ନେଇଯାଉଛି ପ୍ରଥମେ। ତ ଏଇଟା ଥିଲା, ତ ଦେଖିପାରୁଥିବେ। ତ ତାକୁ ବି କ୍ଲିକ୍ କରି ଆପଣ ଏଠି ରୋଟେସନ୍ ଅପସନ୍ କ୍ଲିକ୍ କରି ଏଇ ଯେଉଁ ରୋଟେସନ୍ ଅପସନ୍ଟା କ୍ଲିକ୍ କରି ଆପଣ ଏଠି 90 କରିନେବେ ପ୍ରଥମେ। ଆଉ 90 କରିସାରିଲା ପରେ ଯେଉଁ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ କ୍ଲିକ୍ କରି ଆପଣ ଏଠି ଜୁମ୍ କରିନେବେ, ପୁରା ଫୁଲ୍ ସ୍କ୍ରିନ୍ କରିନେବେ। ଓକେ, ତ ଏମିତି କିଛି ଫୁଲ୍ ସ୍କ୍ରିନ୍ କଲା ପରେ ବ୍ୟାକ୍ ହେଇଯିବେ, ଯେଉଁ ଆପଣଙ୍କର ବ୍ଲେଣ୍ଡିଂ ଆଣ୍ଡ ଅପୋଜିଟ୍ ଅପସନ୍ ଅଛି ତାକୁ କ୍ଲିକ୍ କରି ଲାଇଟିନ୍ ଉପରେ କ୍ଲିକ୍ କରି ଆପଣ ଏଠି ସ୍କ୍ରିନ୍ କରିନେବେ। ଓକେ, ତ ସ୍କ୍ରିନ୍ କଲା ପରେ ଦେଖିପାରୁଥିବେ ଏମିତି କିଛି ପଳେଇছে ଆପଣଙ୍କ ସାମ୍ନାରେ, ତ ଦେଖିପାରୁଥିବେ। ତାପରେ ଏଠି ଏକ୍ସଟ୍ରା ପାର୍ଟ ଗୁଡ଼ିକ ଆପଣ ଏଠି କଟିଂ କରିନେବେ। ମୁଁ କଟିଂ କରିନେଉଛି। କଟିଂ କରିସାରିଲା ପରେ ଆଉ ଗୋଟେ କାମ କରିଦେଉଛି ଆପଣଙ୍କୁ, ଯେଉଁ ସେକେଣ୍ଡ ଯେଉଁ ଲିରିକ୍ସ ଥିଲା ତ ସିମ୍ପଲି ଆମେ ତାକୁ ଦୁଇଟି ଆପଣ ସିଲେକ୍ଟ କରିନେବେ, ଯେଉଁ ସରି ଦୁଇଟି ଆପଣ ବାମ ପଟେ ଯେଉଁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଯେଉଁ ଡୁପ୍ଲିକେଟ୍ ଯେଉଁ ଅପସନ୍ ତାକୁ କ୍ଲିକ୍ କରି, ସରି ସିଲେକ୍ଟ କରିସାରିଲା ପରେ ହିଁ ଆପଣ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରିବେ। ତାପରେ କପି ଟୁ ଲେୟର୍ ଯେଉଁ ତାକୁ କ୍ଲିକ୍ କରିନେବେ, ଯେଉଁଠି ଆପଣଙ୍କର ସେକେଣ୍ଡ ଲିରିକ୍ସ ଅଛି ତ ସେଥିପାଇଁ ଯାଇ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ପେଷ୍ଟ ଟୁ ଲେୟର୍ କରିନେବେ। ତ ଟୁ ଲେୟର୍ କଲା ପରେ ତ ସିମ୍ପଲି ଆପଣ ଏଠି କଟିଂ କରିନେବେ, ଯେଉଁ ବ୍ଲାକ୍ ସ୍କ୍ରିନ୍ ଯେଉଁ ଥିଲା ଆପଣ ଏଇଟା କଟିଂ କରିନେବେ, ଯେଉଁ ଟେକ୍ସଟ ଥିଲା ତାକୁ କ୍ଲିକ୍ କରି ଏଇ ଯେଉଁ ଟାଇମର୍ ଯେଉଁ ଅପସନ୍ ତାକୁ କ୍ଲିକ୍ କରି ଆପଣ ଏଠି କଟିଂ କରିନେବେ। ଓକେ, ତାପରେ ଏଠି ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ପୁଣି ଥରେ ଥାର୍ଡ଼ ଲିରିକ୍ସ ଲେଖିଦେବେ। ତ ସେଇଠୁ ଆପଣ କଟିଂ କରିନେବେ ଯେଉଁ ଆପଣଙ୍କର ବ୍ଲାକ୍ ସ୍କ୍ରିନ୍ ଥିଲା ଏବଂ ଆପଣ ଯେଉଁ ଥିଲା ଯେଉଁ ଟେକ୍ସଟ ତାକୁ କ୍ଲିକ୍ କରି ମାଇକ୍ ଅପସନ୍ ସରି ଆପଣଙ୍କ ଟାଇମର୍ ଅପସନ୍ କ୍ଲିକ୍ କରି ଏଠି କଟିଂ କରିନେବେ। ଓକେ, ତ କଟିଂ କରିସାରିଲା ପରେ ଏଇ ଯେଉଁ ଆପଣଙ୍କର ଥିଲା ଏଇଠିଟା ଆଉ ଗୋଟେ, ଏଇଟା ମୁଁ ରେଡ୍ ମାର୍କଟା କଟି ନେଉଛି। ଏଇଠି ଯେଉଁ ଆଉ ଗୋଟେ ଥିଲା ଗୋଟେ ଭିଡ଼ିଓ ଆଡ଼୍ କରିବା ପାଇଁ, ତା କହିବା ପୂର୍ବରୁ ଯେଉଁ ସାର୍ ମେଘରେ ଯେଉଁ ଥିଲା ଆପଣଙ୍କ ଗୋଟେ ରେନ୍ର ଗୋଟେ ଇଫେକ୍ଟ, ସେଇଟା ମୁଁ ଆଡ଼୍ କରିନେଉଛି। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ଆଉ ମିଡ଼ିଆକୁ ଯାଇସାରିଲା ପରେ ଏଣ୍ଡିଂରେ ମୁଁ ସାର୍ ଆଉ ଗୋଟେ ଦେଇଦେବି, ଦୁଇଟି ଇଫେକ୍ଟ ମିଳିଛି ଆପଣଙ୍କୁ, ଗୋଟେ ବର୍ଷା ହେଉଥିବ ଯେଉଁ ସେଇ ଇଫେକ୍ଟ ଗୋଟେ ମିଳିଛି ବ୍ଲାକ୍ ସ୍କ୍ରିନ୍ର, ଆଉ ଗୋଟେ ସାର୍ ଆପଣଙ୍କୁ ଲାଇଟ୍ ଇଫେକ୍ଟ ମିଳିଯିବ, ସେଇଟା ଆପଣ ଡାଉନଲୋଡ଼ କରିପାରିବେ ଗୁଗୁଲ୍ ଡ୍ରାଇଭ୍ ସାହାଯ୍ୟରେ। ତ ମୁଁ ସେଇ ବର୍ଷାଟା ମୁଁ ନେଇଯାଉଛି। ତେଣୁ କଥା ଏଇ ଭିଡ଼ିଓଟି ମୁଁ ନେଇଯାଉଛି। ତ ଦେଖିପାରୁଥିବେ ନେଇଗଲେ। ନେଇସାରିଲା ପରେ ତ ସିମ୍ପଲ୍ ଆପଣ ଯେଉଁଠି ଆପଣଙ୍କର ଯେଉଁ ଆପଣ ଲିରିକ୍ସ ଯେଉଁଠି ସରିଯାଉଛି ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଠି କଟିଂ କରିନେବେ। କଟିଂ କରିସାରିଲା ପରେ ସିମ୍ପଲ୍ ସେ ଯେଉଁ ବ୍ଲାକ୍ ସ୍କ୍ରିନ୍ ଉପରେ କ୍ଲିକ୍ କରିବେ, ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କଲା ପରେ ଯେଉଁ ବ୍ଲେଣ୍ଡିଂ ଆଣ୍ଡ ଅପୋଜିଟ୍ ଉପରେ କ୍ଲିକ୍ କରି ଲାଇଟ୍ ଇନ୍ ଉପରେ କ୍ଲିକ୍ କରି ଏଠି ସ୍କ୍ରିନ୍ କରିନେବେ। ତ ଦେଖିପାରୁଥିବେ ଏମିତି କିଛି ପଳେଇ ଆସିବ ଆପଣଙ୍କ ସାମ୍ନାରେ, ଦେଖିପାରୁଥିବେ। ତାପରେ ଯେଉଁ ରହିଲା ଆପଣଙ୍କର ଲିରିକ୍ସ ଲେଖିବା ପାଇଁ ତାକୁ କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟ ଯାଇ ସବୁଗୁଡ଼ିକ କଟିଂ କରିନେବେ। ସେକେଣ୍ଡ ଲିରିକ୍ସ ମୋର କହିଯାଏ ମଧ୍ୟ, ତ ମୁଁ ଲେଖି ନେଉଛି। ତ ଆପଣ କହିଦେଉଛି ଯେଉଁ ଅଛି ଆପଣଙ୍କର ଏଠି ଯେଉଁ ତୀର ଚିହ୍ନ ଅପସନ୍କୁ ଡବଲ୍ ଟ୍ୟାପ୍ କରିନେବେ। କଲା ପରେ ଆପଣଙ୍କର ଯେମିତି ଆପଣଙ୍କର ଏଠି ସବୁଗୁଡ଼ିକ ବଡ଼ ବଡ଼ ହିଁ ଆସିବ ଯେଉଁ ଲେଟର୍ ଗୁଡ଼ିକ, ସେଇ ଅନୁସାରେ ଆପଣ କରିନେବେ। ଓକେ, ତ ଦେଖିପାରୁଥିବେ ଲେଖିଦେଇଛି। ତ ସେକେଣ୍ଡ ଲିରିକ୍ସ ଲେଖିଲେ, ଯେଉଁ ଥାର୍ଡ଼ ଲିରିକ୍ସ ଆପଣ ଲେଖିନେବେ। ଲେଖିଦେଇ ସାରିଲା ପରେ ଏଠି ଗୋଟେ ଯେଉଁ ଡିଜେର ଯେଉଁ ସାଙ୍ଗେ ଗୋଟେ ଆପଣ ଗୋଟେ ଡାଉନଲୋଡ଼ କରିନେବେ, ଗୋଟେ ଆପଣ ଦେଇଦେଇଥିବେ ଆଉ ଗୋଟେ ଭିଡ଼ିଓଟି, ତ ସେଇଟା ଆପଣ ଡାଉନଲୋଡ଼ କରିସାରିଲା ପରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ଯାଇସାରିଲା ପରେ ଆପଣଙ୍କୁ ସେଇ ଡିଜେ ଇଫେକ୍ଟଟି ଆପଣଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିଯିବ, ଆପଣ ଡାଉନଲୋଡ଼ କରିନେବେ ସେଇଟା। ତ ସେଇ ଭିଡ଼ିଓ ଡିଜେଟି ମୁଁ ଆପଣଙ୍କୁ ନେଇଯାଉଛି ଏବେ, ତ ଆପଣ ନେଇଯିବେ। ଓକେ, ତ ସେଇ ଭିଡ଼ିଓଟି ମୁଁ ନେଇଛି ସାଙ୍ଗମାନେ, ଦେଖିପାରୁଥିବେ ଆପଣ ନେଇଯିବେ। ନେଇସାରିଲା ପରେ ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଠି ଅଛି ଯେଉଁ ଆପଣଙ୍କର ଏଠି କଟିଂ କରିନେବେ। କଟିଂ କରିସାରିଲା ପରେ ସିମ୍ପଲି ଷ୍ଟାର୍ଟିଂ ଏଠି ପଳେଇ ଆସିବ। ଠିକ୍ ଅଛି, ତ ଷ୍ଟାର୍ଟିଂ ଆସିଲା ପରେ ଏଠି କିଛି ବି କରିବାର ନାହିଁ। ତ ଆପଣଙ୍କ ଯେଉଁ ଡିଜେ ଷ୍ଟାର୍ଟ ଥିଲା ତାକୁ କ୍ଲିକ୍ କରିବେ, ଯେଉଁ ମାଇକ୍ର ଅପସନ୍ ତ କ୍ଲିକ୍ କରି ମାଇକ୍କୁ ଜିରୋ କରିନେବେ। ତାପରେ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ଏଠି ପ୍ଲସ୍ ଆଇକନ୍ କ୍ଲିକ୍ କରି ଯେଉଁ ସେପ୍ରେ ଯେଉଁ ବଟନ୍ ଅଛି ତାକୁ କ୍ଲିକ୍ କରି ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏଠି କରିନେବେ। କଲା ପରେ ସେ ଯେଉଁ କଲର୍ ଫିଲ୍କି ଯାଇ ଆପଣ ବ୍ଲାକ୍ କଲର୍ ଏଠି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଯେଉଁ ବକ୍ସ ନେଇଥିଲେ ସେଥିପାଇଁ ଯାଇ ଆପଣ ଡ୍ୟୁରେସନ୍ କିଛି ବଢ଼େଇ ଦେବେ। ବଢ଼େଇ ସାରିଲା ପରେ ବ୍ଲାକ୍ ସ୍କ୍ରିନ୍ର ଇଫେକ୍ଟ ଦେବା ପାଇଁ ତ ସିମ୍ପଲି ଆପଣ ବକ୍ସ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ, ସେମାନେ ଏଠି ସର୍ଚ୍ଚ କରିନେବେ, ସେମାନେ ବ୍ଲିଙ୍କ। ତ ମୁଁ ସେମାନେ ସର୍ଚ୍ଚ କରିନେଉଛି, ଆପଣ ସର୍ଚ୍ଚ କରିନେବେ। ତଳେ ଦେଖା ଯେଉଁ ଅପସନ୍ ତ କ୍ଲିକ୍ କରି ଷ୍ଟାଣ୍ଡାର୍ଡ଼ କି ପ୍ଲସ୍ କରିନେବେ ଏବଂ ସେମାନେ ଫ୍ରିକ୍ୱେନ୍ସିକୁ ଆପଣ ଏଠି 16 ବଢ଼େଇଦେବେ। ଆଉ ବଢ଼େଇ ଦେଇ ସାରିଲା ପରେ ଏଠି ସେମାନେ ଯେଉଁ ଟେକ୍ସଟ ଲେଖିବାର ଥିଲା, ଆପଣ ଯେଉଁ ପ୍ରଥମେ ଯେଉଁ କପି କରିଥିଲେ ତାକୁ ଏଠି ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ପେଷ୍ଟ କରିନେବେ ପ୍ରଥମେ। ତ ସରି, ଏଟା ନୁହଁ। ତ ଏଇ ଯେଉଁ ଦେଖା ଯେଉଁ ଦୁଇଟି ଥିଲା ଆପଣଙ୍କର ଟେକ୍ସଟ, ତାପରେ ସିଲେକ୍ଟ କରିନେବେ, ଦୁଇଟି ଡୁପ୍ଲିକେସନ୍ କ୍ଲିକ୍ କରି ଏଠି କପି ଲେୟାର କରିନେବେ। କରିସାରିଲା ପରେ ଯେଉଁଠି ଆପଣଙ୍କର ଟେକ୍ସଟ ଯେଉଁ ଥିଲା ଆପଣଙ୍କର ସେଇଟା କ୍ଲିକ୍ କରି ଯେଉଁ ଛଡ଼େଗା ନାହିଁ, ତ ସେଇଟା ଯେଉଁ ଥିଲା ଆପଣଙ୍କର ସେଇଟା କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ପେଷ୍ଟ କଲା ପରେ ଆପଣଙ୍କ ଡ୍ୟୁରେସନ୍ ବଢ଼ାଇବା ପାଇଁ ଏଟାକୁ ଆପଣ ଟାଇମ୍ ଅପସନ୍ କ୍ଲିକ୍ କରି ବଢ଼ାଇଦେବେ। ଆଉ ଯେଉଁ ଉପରେ ଯେଉଁ ବ୍ଲାକ୍ ସ୍କ୍ରିନ୍ ଥିଲା ତାକୁ କ୍ଲିକ୍ କରିବା ପାଇଁ ଏଠି ଟାଇମରକୁ, ସରି ଟାଇମର ନୁହେଁ, ଯେଉଁ ଡାଇରେକ୍ଟ ଯେଉଁ ଅପସନ୍ ଅଛି ଡ୍ୟୁରେସନ୍ ଅପସନ୍କୁ ଡାଇରେକ୍ଟ କ୍ଲିକ୍ କରିନେବେ। ଓକେ, ତ ଏଠି କିଛି ବି କରିବାର ନାହିଁ, ଆପଣ କେବଳ ଏଡ଼ିଟ୍ କରିନେବେ ଯେଉଁ ଲିରିକ୍ସ ଗୁଡ଼ିକ। ଲିରିକ୍ସ ଗୁଡ଼ିକ ଏଡ଼ିଟ୍ କରିସାରିଲା ପରେ ଯେଉଁଠି ଆପଣଙ୍କ ଡିଜେଟା ଆଉ ଗୋଟେ ଲାଇଟ୍ ଇଫେକ୍ଟ ଯେଉଁ ମିଳିଥିବ ସେଇଟା ଆପଣ ଡାଉନଲୋଡ଼ କରିବା ପାଇଁ ଆପଣ ଡେସ୍କ୍ରିପସନ୍ ଦେଇଦେଇଥିବେ, ସେଇଟା ଡାଉନଲୋଡ଼ କରିନେବେ। ତାପରେ ଏଟା ଆଡ଼୍ କରିବେ। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ଯାଇସାରିଲା ପରେ ଆପଣଙ୍କ ସାଙ୍ଗେ ଏଠି ପାଣ୍ଡା ଆପ୍ଲିକେସନ୍ ମୁଁ ସାଙ୍ଗେ କମ୍ପ୍ରେସ୍ କରିଥିଲି, ତ ସେଇଟା ମୁଁ ନେଇଯାଉଛି। ତ ସାର୍ ଏଇ ଭିଡ଼ିଓଟି ଥିଲା, ତ ମୁଁ ଏଇ ଭିଡ଼ିଓଟି ନେଇଯାଉଛି, ତ ଆପଣଙ୍କୁ ଦେଖିପାରୁଥିବେ। ତ ଏ ଭିଡ଼ିଓ ନେଇଗଲେ ତ କିଛି ବି କରିବେ ନାହିଁ ସାର୍, ଏଇଟା ଭିଡ଼ିଓଟି ମୁଁ ଅଲରେଡ଼ି ସାର୍ ରେଡ଼ି କରିଦେଇଥିଲି, ଆପଣ କିଛି ବି କରିବାର ନାହିଁ। ତ ତାପରେ ଯେଉଁ ଏଡ଼ିଟ୍ ଯେଉଁ ଆପଣଙ୍କ ଟେକ୍ସଟ ଗୁଡ଼ିକ ଅଛି ସବୁଗୁଡ଼ିକ ଏଡ଼ିଟ୍ କରିନେବେ, କାରଣ ସେମାନେ ତ କ୍ଲିକ୍ କରିବେ ଯେଉଁ ଏଡ଼ିଟ୍ ଅପସନ୍ ଯାଇ ତ ସବୁଗୁଡ଼ିକ କଟିଂ କରିନେବେ। ଆପଣ ଯେଉଁ ସେମାନେ ଜବ ତକ ଛୋଡ଼େଗା ନାହିଁ ତ ତୋଡ଼େଗା ନାହିଁ, ତ ଯେଉଁ ଥିଲା ଆପଣଙ୍କର ଲିରିକ୍ସଟି ଦେଖିପାରୁଥିବେ ଲେଖିଥିଲେ। ତ ଆଉ ଯେଉଁ ଥିଲା ଗୋଟେ ଲିରିକ୍ସ ଆପଣ ତାକୁ ଲେଖିନେବେ। ଲେଖି ସାରିଲା ପରେ କିଛି ବି କରିବାର ନାହିଁ, ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ଯେଉଁ ସେଟିଂ ତା ରାଇଟ୍ ସାଇଡ଼୍ର ଅପସନ୍ ତ କ୍ଲିକ୍ କରି ଆପଣ ଏକ୍ସପୋର୍ଟ କରିନେବେ, କ୍ୱାଲିଟି ଦେଖିନେବେ। I Hope କି ସାର୍ ଭିଡ଼ିଓଟି ଭଲ ଲାଗିଥାଏ, ଭଲ ଲାଗିଥାଏ ନିଶ୍ଚୟ ଲାଇକ୍ ସେୟାର କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ ବି ନିଶ୍ଚୟ କରନ୍ତୁ, କାରଣ ସବସ୍କ୍ରାଇବ୍ କିଏ କରିନାହାନ୍ତି ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ସାର୍ ଆପଣଙ୍କ ଭାଇକୁ ଯେମିତି ଆଗକୁ ନେବେ ସେ ଚେଷ୍ଟା କରନ୍ତୁ। ତ ସାନ ନେକ୍ସଟ ସାନ ପୁଣି ଦେଖା ହେବ, bye bye and take care. ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ।